ବାପ ପୁଅଙ୍କୁ ହତ୍ୟା। ରାଇବଣିଆ ଥାନା କବାଟଘାଟି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ପ୍ରଫୁଲ୍ଲ ବିନ୍ଧାଣୀ ବାପ ପୁଅଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବାପା ହାରା ବିନ୍ଧାଣୀ ଓ ପୁଅ କୃଷ୍ଣା ବିନ୍ଧାଣୀ ପ୍ରାଣ ହରାଇଥିବା ବେଳେ ଅଟକାଇବାକୁ ଯାଇ ଗ୍ରାମର ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ହାଡୁ ସିଂଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସରଦାରବନ୍ଦ ପଞ୍ଚାୟତ ବଡ଼ ଟିକାୟତପୁର ଗାଁର ବାପ ପୁଅ ରଜରେ କକା ଘରକୁ ଆସିଥିଲେ। ସେଠାରେ ପ୍ରଫୁଲ୍ଲ ବିନ୍ଧାଣୀଙ୍କ ସହିତ କୌଣସି କାରଣକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ପ୍ରଫୁଲ୍ଲ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ରାଇବଣିଆ ପୋଲିସ। ଶମ୍ଭୁନାଥ ଦାସ ଅଛନ୍ତି ଜଳେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ। ଶମ୍ଭୁନାଥ, କ'ଣ ସୂଚନା ରହିଛି? ଘଟଣା କ'ଣ? କାହିଁକି ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ? କ'ଣ ଘଟଣା, କ'ଣ ଗଣ୍ଡଗୋଳ ହୋଇଥିଲା?
ନିଶ୍ଚିତ ଭାବରେ ଶକ୍ତି, ଯୋଉ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ବାପା ଏବଂ ପୁଅଙ୍କୁ ଗୁଡାଇ ଗୁଡାଇ ହାଣିଛନ୍ତି ଯୋଉ ରହିଛନ୍ତି ପ୍ରଫୁଲ୍ଲ ବିନ୍ଧାଣୀ। ତେବେ ଇଏ ଯୋଉ ଘଟଣା ନିଶ୍ଚିତ ଭାବରେ ଏକ ମର୍ମସ୍ପର୍ଶୀ ଘଟଣା। ବାପ ପୁଅଙ୍କର ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଯଦିଓ କହିପାରିବା ଯୋଉ କବାଟଘାଟି ଗ୍ରାମର ରହିଛି, ସେଇ ଗାଁରେ କି ଯୋଉ ରହିଥିଲେ କକା ଘରକୁ ଆସିଥିଲେ ଇଏ ଯୋଉ ବାପ ପୁଅ ହଉଛନ୍ତି ସର୍ଦ୍ଦାରବନ୍ଦ ପଞ୍ଚାୟତର ବଡ ଟିକାୟତପୁର ଗାଁରେ କି ଯୋଉ ବାପ ପୁଅ ରହିଛନ୍ତି, ବାପା ହଉଛନ୍ତି ହୀରା ବିନ୍ଧାଣୀ ଏବଂ ପୁଅ ହଉଛନ୍ତି କ୍ରିଷ୍ଣା ବିନ୍ଧାଣୀ। ଏମାନେ ଦୁଇ ଜଣ ଆସିଥିଲେ କକା ଘରକୁ। ଯୋଉ ରଜ ରହିଛି, ସେ ରଜରେ କି କକା ଘରକୁ ଆସିଥିଲେ। କିନ୍ତୁ ରାତି ପାଖାପାଖି ଯୋଉ ବିଳମ୍ବିତ ରାତିରେ କି ଇଏ ଯୋଉ ରହିଛି ପ୍ରଫୁଲ୍ଲ ବିନ୍ଧାଣୀଙ୍କ ସହିତ କୌଣସି କଥାକୁ ନେଇକି ବଚସା ହେଇଥିଲା ଏବଂ କଥା କଟାକଟି ହେଇଥିଲା, ଯାହା ଫଳରେ କି ଇଏ ଯୋଉ ରହିଛନ୍ତି ପ୍ରଫୁଲ୍ଲ ବିନ୍ଧାଣୀ, ଇଏ ଯୋଉ ବାପ ପୁଅ ରହିଛନ୍ତି, ବାପ ପୁଅଙ୍କୁ ଗୁଡେଇ ଗୁଡେଇ ଯୋଉ ରହିଛି କଟୁରୀ ରହିଛି, କଟୁରୀ ଏବଂ ଲୁହା ରଡରେ କି କଟୁରୀରେ କି ହାଣିଛନ୍ତି ଏବଂ ଲୁହା ରଡରେ କି ଶକ୍ତ ଆଘାତ ଦେଇ ବାପ ପୁଅଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। ସେ ସମୟ ଦେଇକି ଯାଉଥିଲେ, ଯୋଉ ସେ ରାସ୍ତା ଦେଇକି ଯିବା ସମୟରେ ଗ୍ରାମବାସୀ ଜଣେ ହଉଛନ୍ତି ହାଡୁ ସିଂ, ସିଏ ଦେଖିଥିଲେ ଏସବୁ ଘଟଣା ଘଟୁଛି, ତାଙ୍କୁ ଅଟକାଇବା ପାଇଁ ଯାଇଥିଲା ଯୋଉ ପ୍ରଫୁଲ୍ଲ ବିନ୍ଧାଣୀଙ୍କୁ, କିନ୍ତୁ ପ୍ରଫୁଲ୍ଲ ବିନ୍ଧାଣୀ ପୁଣି ଯୋଉ ହାଡୁ ସିଂଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଯଦି କୁହାଯାଇପାରିବ, ତେବେ ଘଟଣାସ୍ଥଳରେ ବାପ ପୁଅଙ୍କର ଯଦିଓ ମୃତ୍ୟୁ ଘଟିଥିଲା, ସେମାନଙ୍କୁ ବାଲେଶ୍ୱର ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ବାଲେଶ୍ୱର ଚିକିତ୍ସାଳୟରେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। କିନ୍ତୁ ଯୋଉ ହାଡୁ ସିଂ ଏ ଗଣ୍ଡଗୋଳକୁ ରୋକିବା ପାଇଁ ଯାଇଥିଲେ, ସିଏ ବି ମଧ୍ୟ ବର୍ତ୍ତମାନ ସେ ପ୍ରଫୁଲ୍ଲ ବିନ୍ଧାଣୀଙ୍କର
ଶମ୍ଭୁନାଥ, ପୋଲିସ ପହଞ୍ଚିଲାଣି କି ନା ନାହିଁ ଏବଂ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି ନା ନାହିଁ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ସୁଦ୍ଧା ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି ରାଇବଣିଆ ପୁଲିସ। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଫୁଲ୍ଲ ବିନ୍ଧାଣୀଙ୍କୁ ବର୍ତ୍ତମାନ ପୁଲିସ ପାଇପାରି ନାହିଁ, ସିଏ କୁଆଡେ ନିଖୋଜ ହେଇଯାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ପୁଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, କଣ ପାଇଁ ଏ ଘଟଣା ଘଟିଲା, କାରଣ କଣ ଥିଲା ଏବଂ ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଛି। ଏପଟେ ହାଡୁ ଯୋଉ ସିଂ ରହିଛନ୍ତି, ସିଏ ବର୍ତ୍ତମାନ ଯୋଉ ରହିଛି ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହଉଛନ୍ତି। ତେବେ ଏଭଳି ଘଟଣା କାହିଁକି ଘଟିଲା ଏବଂ କାରଣ କଣ ରହିଥିଲା, ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପୁଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ତାପରେ ହିଁ ଜଣାପଡିବ ଯେ ପ୍ରକୃତରେ କାରଣ କଣ ଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା, ଯେତେବେଳେ ଏ ଯୋଉ ରଜସ୍ୱଳା ସଂକ୍ରାନ୍ତି ରହିଥିଲା, ସେ ପାଇଁ ଆସିଥିଲେ କକା ଘରକୁ ଇଏ ଯୋଉ ରହିଛନ୍ତି ହାଡୁ ବିନ୍ଧାଣୀ, ବାପା ପୁଅ ଦୁଇ ଜଣ ଆସିଥିଲେ। ପ୍ରଥମେ ବାପାଙ୍କ ସହିତ ପ୍ରଫୁଲ୍ଲ ବିନ୍ଧାଣୀଙ୍କର ଝଗଡା ଆରମ୍ଭ ହୋଇଥିଲା ଏବଂ ଝଗଡା ଆରମ୍ଭ କିଛି ସମୟ ହେଲା ପରେ ପୁଅ ଆସିଥିଲା, ବାପାଙ୍କ ସହିତ କାହିଁକି ଝଗଡା କରୁଛନ୍ତି ସେଥିପାଇଁ ଆସିଥିଲେ। ତାପରେ ବାପା ପୁଅଙ୍କୁ ଯୋଉ ପ୍ରଫୁଲ୍ଲ ବିନ୍ଧାଣୀ ଆକ୍ରମଣ କରିଥିଲେ। ତେବେ ତମାମ ଦିଗକୁ ଦେଖିବା ପାଇଁ ଗଲେ ଯୋଉ ରହିଛନ୍ତି ପ୍ରଫୁଲ୍ଲ ବିନ୍ଧାଣୀ, ଯେହେତୁ
ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ।